ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଗଡ଼କଣ୍ଟୟୁନିଆ ହୀରାପୁର ସୁଦର୍ଶନଙ୍କ ଦାରୁ ପୀଠରେ ନିରାଡ଼ମ୍ବର ଭାବେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପାଳିତ ହୋଇଛି। ପୂଜା ବିଧି ଅନୁଯାୟୀ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ସ୍ନାନ ମଣ୍ଡପରେ ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରି ବେଶ ନୀତି ସମ୍ପନ୍ନ ହୋଇଥିଲା। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ନୀତି ନିଘଣ୍ଟ ପୂଜା ବିଧି ସମାପନ ହୋଇଥିଲା। କୋଭିଡ-19 ପାଇଁ ସରକାରଙ୍କ କଟକଣା ଅନୁଯାୟୀ ଖୁବ୍ କମ୍ ସେବାୟତ ଓ ଭକ୍ତ ଯୋଗ ଦେଇଥିଲେ।
ଅଶୋକ ସାହୁ। 2015 ମସିହାରେ ଶ୍ରୀ ସୁଦର୍ଶନଙ୍କ ଦାରୁ ଏଇଠାରୁ ପ୍ରାପ୍ତ ହୋଇ ରତ୍ନସିଂହାସନ ବିଜେ ଚତୁର୍ଦ୍ଧାମୂର୍ତ୍ତିରେ ପୂଜା ପାଉଛନ୍ତି। ତେଣୁ ଶ୍ରୀଜୀଉଙ୍କର ଯାହା ନୀତିକାନ୍ତି ଜଗନ୍ନାଥ ମନ୍ଦିର ହୁଏ, ଆମେ ସେଇ ଅନୁସାରେ କରୁଛୁ। ସକାଳୁ ମଙ୍ଗଳ ଆଳତୀ, ମଙ୍ଗଳ ପହଣ୍ଡି, ପହଣ୍ଡି ପରେ ସ୍ନାନ, ସ୍ନାନ ପରେ ଠାକୁରଙ୍କ ବେଶ, ବେଶ ପରେ ଛେରା ପହଁରା, ଛେରା ପହଁରା ପରେ ମଧ୍ୟାହ୍ନ ଧୂପ, ଧୂପ ପରେ ପୁଣି ଠାକୁର ବିଜେ କରି 14 ଦିନ ଲାଗି ଅଣସରରେ ଯିବେ। ଏବଂ କରୋନା ପାଇଁ ଆମେ ବ୍ୟକ୍ତିଗତ ଦୂରତା ରଖୁଛୁ, ସାମାଜିକ ନୀତି ନିୟମ ପାଳନ କରୁଛୁ ଏବଂ ଯଥାସମ୍ଭବ କମ୍ ସଂଖ୍ୟକ ଭକ୍ତକୁ ନେଇ ଏହି ଉତ୍ସବ ପାଳନ କରିବୁ ଏବଂ ସରକାରଙ୍କ ଯାହା ନୀତି ନିର୍ଦ୍ଦେଶ ଗାଇଡ଼ଲାଇନ୍ ଆସିବ, ତାକୁ ଯଥାସମ୍ଭବ ପାଳନ କରିକି ଚେଷ୍ଟା କରିବୁ।
ସାର୍, ରଥଯାତ୍ରା ବିଷୟରେ କିଛି କହିବେ କି?
ରଥ ଯଦି ପ୍ରଶାସନ ଅନୁମତି ନଦେବ, ତାହେଲେ ଆମେ ପ୍ରଶାସନର ଅନୁମତିକୁ ବେଖାତିର କରି କୌଣସି କାର୍ଯ୍ୟକ୍ରମ କରିବୁ ନାହିଁ। ଏହା ଆମ ମନ୍ଦିର କର୍ତ୍ତୃପକ୍ଷଙ୍କର ନିଷ୍ପତ୍ତି ଆମେ କରିଛୁ। ଯାହା କରିବୁ, ସରକାରଙ୍କ ସାହାଯ୍ୟ ସହଯୋଗ ପରାମର୍ଶରେ ଆମେ କରିବୁ ଏବଂ କରୋନାକୁ ଆଖି ଆଗରେ ରଖିକି ବଡ଼ ଦୁର୍ବିପାକକୁ ଯଥାସମ୍ଭବ ବ୍ୟକ୍ତିଗତ ଦୂରତ୍ୱ ରଖି ଆମେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିବୁ।
ଜୟ ଜଗନ୍ନାଥ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁ ଶ୍ରୀ ଶ୍ରୀ ସୁଦର୍ଶନଙ୍କ ଦାରୁପୀଠରେ ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କର ସ୍ନାନ ସମ୍ପନ୍ନ ହୋଇଛି। ସମସ୍ତେ ଏଠାରେ ଆନନ୍ଦ ଉଲ୍ଲାସରେ ସକାଳୁ ସମସ୍ତଙ୍କ ସହଯୋଗରେ ନଦୀରୁ ପାଣି ଆସି ମହାପ୍ରଭୁଙ୍କୁ ସ୍ନାନ କରାଯାଇଅଛି।
ସାର୍, କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେଲା ସାର୍?
ସକାଳ 6ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେଲା। ବର୍ତ୍ତମାନ ମହାପ୍ରଭୁଙ୍କର ସ୍ନାନ ସମ୍ପନ୍ନ ହେଲା।
ସାର୍, କେଉଁ କେଉଁ ନୀତି ସବୁ କରାଯାଇଛି?
ସମସ୍ତ ନୀତି, ଯାହା ନୀତି ସେଠାରେ ହୁଏ ମହାପ୍ରଭୁଙ୍କ ପାଖରେ, ଏଠାରେ ସେଇଭଳି ସମସ୍ତ ପ୍ରକାର ନୀତି ପାଳନ କରାଯାଇଛି।
ସେ ଯେଉଁ ଆମର କରୋନା ଇଏ ପାଇଁ ଏ ବର୍ଷ ରଥଯାତ୍ରା ସେମିତି କି ପ୍ରୋଗ୍ରାମ୍ ଅଛି ନା ସେମିତି କିଛି ନାହିଁ?
ବର୍ତ୍ତମାନ ସୁଦ୍ଧା ଆମେ ନିଷ୍ପତ୍ତି କିଛି ନେଇନାହୁଁ। ମହାପ୍ରଭୁ ତ ବର୍ତ୍ତମାନ 15 ଦିନ ଭିତରେ ରହିବେ, ତ ମହାପ୍ରଭୁଙ୍କର ନବଯୌବନ ବେଶ ନିଶ୍ଚିତ ଭାବରେ ଏଠି ସମ୍ପନ୍ନ କରାଯିବ ଏବଂ ଯାହା ପ୍ରଶାସନ ଏବଂ ଆମର କର୍ମକର୍ତ୍ତାମାନଙ୍କ ସାଙ୍ଗରେ ନିଷ୍ପତ୍ତି ଡିସ୍କସନ୍ କଲା ପରେ ନିଷ୍ପତ୍ତି ନିଆଯିବ କ'ଣ କରାଯିବ।
ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।